ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟି ଅଛି। ଆଜି ସଚିବ ସ୍ତରୀୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସୁଛି, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ଯେ ଫେବୃଆରୀରେ କେଉଁ ବିଭାଗର କେତେ ଟଙ୍କା ଯୋଜନା ବାବଦକୁ ଏବଂ କାର୍ଯ୍ୟକ୍ଷମ ବାବଦକୁ ଖର୍ଚ୍ଚ କରିଛନ୍ତି, ସେ ନେଇ ବୁଧବାର ଅର୍ଥାତ୍ ଆଜି ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ଯଦି ଆପଣମାନେ ଦେଖିବେ, ଆଜି ଆପଣଙ୍କର ବିଭିନ୍ନ ବିଭାଗର ସଚିବ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ବୋଲି ଆପଣଙ୍କର ଯୋଜନା ଏବଂ ସଂଯୋଜନା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ଯେଉଁଥିରେ ଯଦି ଦେଖିବେ, ଆସନ୍ତାକାଲି ଅପରାହ୍ନରେ ଅର୍ଥାତ୍ ଆଜି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ବିଭାଗ ସରକାରୀ ଯୋଜନାରେ କେତେ ଖର୍ଚ୍ଚ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଯାହାକି କେତେ ଦୂର ପାଳନ ହୋଇଛି ତାର ସମୀକ୍ଷା କରାଯିବ। କେଉଁ ବିଭାଗ କି ପ୍ରକାର ନୂତନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ଆଉ କ'ଣ ସବୁ ସମସ୍ୟା ଓ ଆହ୍ୱାନ ରହିଛି, ସେ ନେଇ ମଧ୍ୟ ଆଜି ଆପଣଙ୍କର ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବ। ବିଶେଷ କରି ଯଦି ଦେଖିବେ, ବିଭିନ୍ନ ବିଭାଗ ପକ୍ଷରୁ କ୍ରେଡର ସଂଶୋଧନ ସଂକ୍ରାନ୍ତରେ ମନ୍ତ୍ରିସ୍ତରୀୟ କମିଟିକୁ ଆସିଥିବା ପ୍ରସ୍ତାବ ଓ ସୁପାରିଶ କେତେ ଦୂର ପୂରଣ ହୋଇଛି ଓ ବାକି ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ବିଭିନ୍ନ ମନ୍ତ୍ରିସ୍ତରୀୟ ଯେଉଁ ଆଲୋଚନା ହୋଇଥିଲା, ତାପରେ ଆପଣ ଯଦି ଦେଖିବେ ମନ୍ତ୍ରିସ୍ତରୀୟ କମିଟିରୁ ଯେଉଁ ପ୍ରସ୍ତାବ ଗୁଡ଼ିକ ସୁପାରିଶ ହେଇ ଆପଣଙ୍କର ପୂରଣ ହୋଇଥିଲା, ଯେଉଁଗୁଡ଼ିକ ବାକି ରହିଯାଇଛି, ଆପଣ ବିଶେଷ କରି ଜାଣନ୍ତି ଏଠି ଆଉଟସୋର୍ସିଂ କଥା ମଧ୍ୟ କ୍ଲିଅରଲି କୁହାଯାଇଛି, ଆପଣମାନେ ଦେଖିପାରିବେ। ତ ସେ ବିଷୟରେ ଆପଣଙ୍କର ଆଜି ଆଲୋଚନା ହେବ। ସଚିବ ସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା କର୍ମଚାରୀ ଆଉଟସୋର୍ସିଂଙ୍କ ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ରହିଛି। ଅର୍ଥାତ୍ ଆଉଟସୋର୍ସିଂ ବିଷୟରେ ଆଜି ଆପଣଙ୍କର ପ୍ରଥମେ ଆଲୋଚନା ହେବ। ଆଉଟସୋର୍ସିଂ ବିଷୟରେ ଆଲୋଚନା ହୋଇସାରିଲା ପରେ ପୁଣି ଥରେ ସେମାନଙ୍କ ସହିତ ଯେଉଁଟା ଆଲୋଚନା କରିଲେ ମାନ୍ୟବର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ତାହା ପୁଣି ଥରେ ସଚିବ ସ୍ତରୀୟ ଆଜି ବୈଠକରେ ଆପଣଙ୍କର ଆଲୋଚନା ହେବ। ସବୁ ପେପର ଆର୍ଟିକଲରେ ଆପଣମାନେ ଏଇଟା ପାଇପାରିବେ। ତା ସହିତ ଯଦି ଆପଣମାନେ ଦେଖିବେ ଯେ ରାଜ୍ୟରେ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ କଥା, ଯେଉଁଟା ଆପଣମାନେ ଦେଖୁଛନ୍ତି ଯେ ରାଜ୍ୟରେ ଯେଉଁ ଆପଣଙ୍କର ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନେଇ ମନ୍ତ୍ରିସ୍ତରୀୟ କମିଟିର ସୁପାରିଶକୁ ଆଧାର କରି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଏବଂ ପରିଶେଷରେ ଚଳିତ ବର୍ଷର ନିର୍ବାଚନ ଆହ୍ୱାନକୁ କିଭଳି ସୁଚାରୁ ରୂପେ ନିର୍ବାହ ହେବ, ସେଇ ନେଇ ମଧ୍ୟ ଆପଣଙ୍କର ଯାହାକି ଆଲୋଚନା ହେବ। ତେଣୁ ଆପଣମାନେ ଯଦି ଦେଖିବେ, ରାଜ୍ୟରେ ଯେଉଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଆଉଟସୋର୍ସିଂ ବା ଲକ୍ଷ ଲକ୍ଷ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ଆପଣମାନଙ୍କର ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଆଜିର ଯେଉଁ ମନ୍ତ୍ରିସ୍ତରୀୟ ବୈଠକରେ, କାରଣ ଆପଣମାନେ ଯଦି ଦେଖିବେ, ପ୍ରଥମରେ ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ମାନ୍ୟବର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆଲୋଚନା କରିବେ। ତାପରେ ପୁଣି ଥରେ ସମସ୍ତ ବିଭାଗର ସଚିବଙ୍କ ସ୍ତରୀୟ ଆଲୋଚନା ହେବ, ଯେଉଁ ଆଲୋଚନାରେ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର କ୍ୟାଡର ସଂଶୋଧନ, ମନ୍ତ୍ରିସ୍ତରୀୟ କମିଟିରୁ ଯେଉଁ ସବୁ ପ୍ରସ୍ତାବ ଯାଇଥିଲା, ଆପଣଙ୍କର ବିଭିନ୍ନ ପ୍ରସ୍ତାବ ଆପଣ ଦେଖିଥିବେ, ଦରମା ବୃଦ୍ଧି ହେଇପାରେ, ବିଭିନ୍ନ ଦାବି, ବିଭିନ୍ନ ସମସ୍ୟା, ସେ ସବୁ କେତେ ଦୂର ପୂରଣ ହେଇଛି ଆଉ ଯେଉଁଗୁଡ଼ିକ ବାକି ରହିଯାଇଛି, ସେ ସବୁ ବିଷୟରେ ଆପଣଙ୍କର ଆଲୋଚନା ହେବ, ଯାହାକି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଯେ ଆଜି ଆପଣମାନଙ୍କର ଯେଉଁ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଟେ। କାଲି ଆପଣ ପଞ୍ଚାୟତ ଯେଉଁ ରାଜ ଦିବସ ଥିଲା, ଆପଣମାନେ ଦେଖିଥିବେ, ବିଭିନ୍ନ ବିଭାଗର ମଧ୍ୟ ଦରମା ବୃଦ୍ଧି ପୂର୍ବରୁ ଘୋଷଣା କରାଯାଇଥିଲା। ଯେଉଁମାନେ ବାକି ରହିଥିଲେ ସେମାନଙ୍କର ଆଜି ଆପଣଙ୍କର ଯାହାକି ସ୍ପଷ୍ଟ ନିଷ୍ପତ୍ତି ଆସିବାକୁ ଯାଉଛି। ତେଣୁ ବିଭାଗୀୟ ବୈଠକ ପରେ ଯାହା ଫଳାଫଳ ଆସିବ, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଏଇଭଳି ଆପଣଙ୍କର ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।